ଟିଟଲାଗଡ଼ ସହରର ଏକ ଅଗ୍ରଣୀ ଇଂରାଜୀ ମିଡିୟମ ବିଦ୍ୟାଳୟ ଭିତରୁ ଓମ୍ ଭ୍ୟାଲି ଅନ୍ୟତମ। ଶିକ୍ଷା ଓ ସମ୍ଭାବନାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓମଭ୍ୟାଲି ବିଦ୍ୟାଳୟ ତରଫରୁ ଶୁକ୍ରବାର ଅପରାହ୍ନରେ ଏକ ଭବ୍ୟ ସ୍ୱାଗତ ସମାରୋହ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ନବାଗତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ଉକ୍ତ ସମାରୋହରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ ପୂର୍ବକ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ବାଳିକାମାନଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର ସ୍ୱାଗତ ଅଭିଭାଷଣ ସହିତ ସମାଜ ପ୍ରତି ଶିକ୍ଷାର୍ଥୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପରିଚାଳନା ସମିତି ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି, ଶ୍ରୀଯୁକ୍ତ ରଘୁରଥ, ଶ୍ରୀଯୁକ୍ତ ରାକେଶ ଜୈନ, ଡକ୍ଟର ମୋହନଲାଲ ଜୈନ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଚାଳନା ସମିତି ଉପଦେଷ୍ଟା ଡକ୍ଟର ରବୀନ ଚନ୍ଦ୍ର ପରମାଣିକ ସମାରୋହର ମହତ୍ତ୍ୱ ଏବଂ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏ ବିଦ୍ୟାଳୟର ପ୍ରାକ୍ତନ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜ କଲ୍ୟାଣର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିବା ସଫଳ ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାଳୟ ପରିସର ହର୍ଷ ଉଲ୍ଲାସରେ ପୂରି ଉଠିଥିଲା। ବିଦ୍ୟାଳୟର ସର୍କିଗୁଡ଼ାସ୍ଥିତ କନିଷ୍ଠ ବିଭାଗରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କୁନି କୁନି ଶିଶୁମାନଙ୍କ ମଧ୍ୟରେ ଶିଶୁ ଗୀତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ସମାରୋହରେ ଆଜି ବିଦ୍ୟାଳୟରେ ଯେଉଁମାନଙ୍କ ପାଇଁ ଗର୍ବିତ, ସେମାନଙ୍କୁ ମଞ୍ଚ ଉପରକୁ ଡାକି ସମ୍ବର୍ଦ୍ଧିତ କରାଯାଉଥିବା ଛାତ୍ରଛାତ୍ରୀ ହେଲେ ଲିପୁନ ବେହେରା 2023 JEE, Shriya Sarangi JEE advance 2019, Omkar Jain JEE advance 2020, Chirag Agarwal JEE mens 2023, Akash Sharma IIT mechanical 2017, Ramakanta Sahu NEET 2021, doctor Swati Sharma MBBS 2016, Masum Agarwal MBBS, Aditya Mittal CA, doctor Asit Mohanty ଡାକ୍ତର, ହଂସିକା ଅଗ୍ରୱାଲ, ଶୁଭମ ରଥ, ମହେନ୍ଦ୍ର ସିଂ ସୁନା ଜେଇଇ ଆଡଭାନ୍ସ 2023। ସମ୍ବର୍ଦ୍ଧିତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟଙ୍କୁ ଉତ୍ତମ ଶିକ୍ଷା ସଂସ୍କାର ଯୋଗାଇବା ସହ ସତ୍ମାର୍ଗ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ନମସ୍କାର, ମୁଁ ମହେଶ୍ୱର ମିଶ୍ର, ପ୍ରିନ୍ସିପାଲ, ଓମଭ୍ୟାଲି ସ୍କୁଲରୁ କହୁଛି। ଆଜି ଆମ ସ୍କୁଲରେ ଆଚିଭର୍ସ, ନ୍ୟୁ କମର୍ସ ମାନଙ୍କର ଆଜି welcome ceremony ଥିଲା। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଡକା ହେଇଥିଲା ଆଉ ସମସ୍ତେ ଆସିଥିଲେ। ତାପରେ ବାହାରେ ଯେଉଁ ଆମ ଆଚିଭର୍ସ ମାନେ କିଏ ନା ଆମର ଏଠୁ ଯେଉଁମାନେ ପାସ୍ କରି ଯାଇଛନ୍ତି, ଭଲ ଭଲ ପୋଷ୍ଟ ଅଛନ୍ତି, ମେଡ଼ିକାଲ, ଇଞ୍ଜିନିୟରିଂ ବାହାରେ ପଢ଼ୁଛନ୍ତି, ତାଙ୍କୁ ବି ଡକା ହେଇଥିଲା। ଏଇ ସ୍କୁଲର ପ୍ରଡ଼କ୍ଟ ସେମାନେ ବି ଆସିଥିଲେ। ଭଲ କାର୍ଯ୍ୟକ୍ରମ ହେଲା, ତାଙ୍କୁ ଆମେ ଆପ୍ୟାୟିତ କରିଥିଲୁ ଓ ସେମାନେ ବି ତାଙ୍କର ଫିଲିଙ୍ଗସ୍ ଆମକୁ ବତେଇଥିଲେ କ'ଣ କେମିତିଆ ସବୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେଇଥିଲା। ପ୍ୟାରେଣ୍ଟସ୍ ମାନେ ନୂଆ ଆଡ଼ମିସନ୍ ଯେଉଁ ନେଇଛନ୍ତି, ତାଙ୍କ ପ୍ୟାରେଣ୍ଟସ୍କୁ ବି ଡକା ହେଇଥିଲା। ସମସ୍ତେ ଆସିଥିଲେ। ଭଲ ଗୋଟେ ଗ୍ୟାଦରିଂ ହେଇଥିଲା, ଭଲ କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହେଇଥିଲା, ଗୋଟେ ସୁରୁଖୁରୁରେ ଅନୁଗ୍ରହ ହେଇଥିଲା। ତା ସାଙ୍ଗରେ ଆଜି ଆମେ ବନ ମହୋତ୍ସବ ବି ମନେଇଥିଲୁ। ଛୋଟ ସ୍କୁଲର ପିଲାମାନେ, କୁନି କୁନି ପିଲାମାନେ ଆଜି ସକାଳୁ ଗୋଟେ ସହର ପରିକ୍ରମା କରିଥିଲେ। ଗୋଟେ ନଗର ପରିକ୍ରମା ଯେଉଁଟା କହୁଛନ୍ତି ତାକୁ କ'ଣ ନା ବନ ମହୋତ୍ସବ ଉପରେ ଗୋଟେ ର୍ୟାଲି ବାହାର କରିଥିଲେ। କ'ଣ ନା ଗଛଟିଏ ଜୀବନଟିଏ, ତ ସବୁଜ ବିପ୍ଳବର ଗୋଟେ ହେଉଛି ସଂକେତ ଏଇଟା। ଛୋଟ ପିଲାମାନେ ସମସ୍ତେ ପ୍ୟାରେଣ୍ଟସମାନଙ୍କୁ ଏଇଟା ସନ୍ଦେଶ ଦେଇଥିଲେ ଯେ ଆପଣମାନେ ଗଛ ଲଗାନ୍ତୁ, ପରିବେଶକୁ ସଫା ରଖନ୍ତୁ ଓ ଭଲ ଜୀବନ ଯାପନ କରନ୍ତୁ, ଆଗାମୀ ପିଢ଼ି ଯେମିତି ଖୁସିରେ ରହିବେ ସେଥିପାଇଁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।